ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି?
ଟିକେ ବି ମୌକା ଛାଡୁନ ନା ତମେ। ଏ ଅବସ୍ଥାରେ ବି ତମକୁ ଆଦିତ୍ୟର କଥା ହିଁ ମନେ ପଡୁଛି।
ହଁ, ସେଇ ହଉଛି ନା, ଆଜିକାଲି ସେ ତମ ଛାଇ ହେଇ ଚାଲୁଛି। ତମେ ଯୁଆଡ଼େ ବି ଯାଉଛ, ସେ କେମିତି ନା କେମିତି ସେଇଠି ଆସି ପହଞ୍ଚି ଯାଉଛି।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି? ଜାନା ଜାନା, କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର।
ତମର ଯଦି ମୋ ପାଇଁ ଚିନ୍ତା ନାହିଁ, ତାହେଲେ ତମେ ଏଠି କାହିଁକି ଆସିଲ? କାହିଁକି ଏଠି ଅଛ? ଆଉ ତମର ଯଦି ମୋ ପାଇଁ ଚିନ୍ତା ଅଛି, ତାହେଲେ ତମେ କଥା ମାନୁନ କାହିଁକି? କାହିଁକି ସେ ଆଦିତ୍ୟକୁ ବାହା ହଉଛ?
ପାଗଳ ପତଙ୍ଗ କେତେ ଥର ଆଉ ଡେଇଁବ ନିଆଁକୁ, ଥାଉ ଥାଉ। ଜାନା ଜାନା, କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ।
ଗେହ୍ଲା, ମୁଁ ଏଠି ଆସି ବସିଛି, ତୁ ଜାଣିପାରୁନୁ ମୁଁ କେତେବେଳେ ଆସିଲି? ଗେହ୍ଲା, ତୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ମୁଁ ଜାଣିପାରୁଛି ତୁ କାହା ବିଷୟରେ ଭାବୁଛୁ।
ନାଇଁ ଭାଇ, ସେମିତି କିଛି ନାହିଁ। ମୁଁ ତାଙ୍କ ବିଷୟରେ ଭାବୁନି।
ତୁ କେମିତି ଜାଣିଲୁ ମୁଁ କାହା ବିଷୟ କଥା କହୁଛି ବୋଲି?
ହଁ ଭାଇ, ମୁଁ ଇତିଙ୍କ ବିଷୟରେ ହିଁ ଭାବୁଛି। ଜାଣିଛ ମିଠୁ ଭାଇ, ମୁଁ ଯେତେବେଳେ ଭାବୁଛି ଇତି ସେ ଆଦିତ୍ୟକୁ ବାହା ହେବାକୁ ଯାଉଛନ୍ତି, ମୋର ବହୁତ ଘୃଣା ଆସୁଛି। ଏମିତି ଲାଗୁଛି ଯେମିତି ମୁଁ କ'ଣ ନାହିଁ କ'ଣ କରିଦେବି, ଆଉ ସେ ଆଦିତ୍ୟର ଜୀବନ ନେଇଯିବାକୁ ମନ ହେଉଛି। ହେଲେ ଯେତେବେଳେ ଇତିକୁ ମୋ ସାମ୍ନାରେ ଦେଖୁଛି, ମୁଁ ସବୁ ଭୁଲି ଯାଉଛି। ସେ ମୋ ସାଥିରେ ଯାହା କରିଛନ୍ତି, ତାଙ୍କ ସବୁ ଭୁଲ, ପ୍ରତାରଣା ସବୁ ଭୁଲି ଯାଉଛି।
ଗେହ୍ଲା, ତତେ ଗୋଟେ କଥା କହିବି? ଏ ତମ ଦୁଇ ଜଣଙ୍କ ପ୍ରେମ ନା ବଡ଼ ଅଜବ ପ୍ରେମ। ଦେଖ, ତୁ ଇତିଶ୍ରୀଙ୍କୁ ଘୃଣା କରିବାକୁ ଚାହୁଁଛୁ, ହେଲେ କରିପାରୁନୁ। ଆଉ ଇତିଶ୍ରୀ ସେ ଯେତେ ବି ବାହାରକୁ ଦେଖେଇ ହୁଅନ୍ତୁ, ଯଦି ତାଙ୍କ ହୃଦୟ ଭିତରେ ତୋ ପ୍ରତି ଭଲ ପାଇବା ଅଛି, ତାହେଲେ ସେଇଟା କେବେ ବି ଲୁଚିବନି, ସମସ୍ତଙ୍କ ସାମ୍ନାକୁ ଆସିଯିବ। ଯେଉଁଥିପାଇଁ ଯେତେବେଳେ ସେ ତୋ ସାମ୍ନାକୁ ଆସୁଛନ୍ତି, ତାଙ୍କ ପ୍ରେମକୁ ଲୁଚେଇ ପାରୁନାହାନ୍ତି। ଆଉ ତୁ ତାଙ୍କ ଭଲ ପାଇବାକୁ ଦେଖିପାରୁନୁ।
ଭାଇ, ମୁଁ ବୁଝିପାରୁନି, କିଏ କ'ଣ କାହାକୁ ଏତେ ଭଲ ପାଏ ଯେ ତା ପାଇଁ ନିଜ ଜୀବନ ବାଜି ଲଗେଇ ଦେଇପାରେ? ତା ପୁଣି ଥରେ ନୁହଁ, ତା ପାଇଁ, ତା ପରିବାର ପାଇଁ ବାରମ୍ବାର। ଯିଏ ନିଜ ଜୀବନକୁ ବାଜି ଲଗେଇ ଦେଇପାରେ, ସେ କ'ଣ ଆଉ କାହାକୁ ଭଲ ପାଇପାରିବ?
ନା।
କେବେ ବି କରିପାରିବନି। ଗେଲା, ତୁ ଏକଦମ ଠିକ କଥା କହିଛୁ। ଆଉ ଏ ଇତିଶ୍ରୀ ନା ଖାଲି ଉପରକୁ ଦେଖେଇ ହେଉଛନ୍ତି ସେ ଅନ୍ୟ କାହାକୁ ଭଲ ପାଉଛନ୍ତି ବୋଲି। ସେ ଭାବୁଛନ୍ତି ଏମିତି କଲେ ଉର୍ବି ମ୍ୟାଡ଼ାମକୁ ତୁ ମିଳିଯିବୁ। ବୋଧହୁଏ ତାଙ୍କର ଏମିତି ଭାବନା ତାଙ୍କ ଭଉଣୀଙ୍କ ପାଇଁ ତ୍ୟାଗ ହେଇପାରେ, ହେଲେ ତୋ ପ୍ରତି ତାଙ୍କର ଭଲ ପାଇବା କେବେ କମିନି କି କମିବନି।
ଇତି, ଏବେ ମୁଁ ତମରି ମୁହଁରୁ ହିଁ ତମର ସେ ମିଛ ପ୍ରେମର ସତ ବାହାର କରେଇବି।
ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା, ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା।
କ'ଣ ଇଏ?
ଧନ, ମୁଁ ଆଜି ମୋ ନିଜ ଗୋଡ଼ରେ, ସରି, ନିଜ ହାତରେ ତମ ପାଇଁ ଜଳଖିଆଟା ବନେଇଛି।
ୟାକୁ ତମେ ବନେଇଛ?
କାଇଁ, ମୁଁ କ'ଣ ବନେଇ ପାରିବିନି? ପତ୍ନୀ ଯେମିତି ପତିବ୍ରତା ହୁଏ, ପତି ବି ସେମିତି ପତ୍ନୀ ବ୍ରତ ହେବା ଦରକାର। ଆଉ ମୁଁ ହେଉଛି ପତ୍ନୀ ବ୍ରତ ସ୍ୱାମୀ।
ୟା, ରାଇଟ୍। ମୁଁ ଜାଣିଛି ତମେ କେତେ ପତ୍ନୀ ବ୍ରତ।
ଧନ, ଆକ୍ଚୁଆଲି କଥା କ'ଣ କହିଲ, ମୁଁ ତମକୁ ଅଭିଯୋଗ କରିବାକୁ ଆଉ କିଛି ବି ମୌକା ଦେବାକୁ ଚାହୁଁନି। ମୁଁ ତମକୁ ଖୁସିରେ ରଖିବାକୁ ଚାହୁଁଛି। ତାହେଲେ ତମେ ରାଗିକି ମୋତେ ଏକୁଟିଆ ଛାଡ଼ି ଦେଇକି ଆଉ ବାପ ଘରକୁ ଚାଲିଯିବନି। ଏବେ କହିଲ, ସ୍ୟାଣ୍ଡୱିଚଟା କେମିତି ହେଇଛି? ସ୍ୟାଣ୍ଡୱିଚଟା ଠିକ୍ ହେଇଛି ନା କହୁନ?
It's okay.
Pass ହେଇଗଲି। ଏମିତିରେ ଦେଖିଲେ ତମେ ଏତେ ଖରାପ ନୁହଁ ଯେତେ ତମ ମମ୍।
ମାନେ?
ମାନେ କ'ଣ, ତମ ମମ୍ ତ ପୁରା ଅଜବ ଲୋକ, ଜାଣିଛ ତ? ଆମ ବାହାଘର ହେବାକୁ ଦେଉନଥିଲେ ସେ। ହେଲେ ତମ ଡାଡଙ୍କର ଭଗବାନ ମଙ୍ଗଳ କରନ୍ତୁ। ସିଏ ମୋ ଭଳି ଜଣେ ଛନ୍ଦ ନାହିଁ, ସିଏ ଗୋଟେ ସରଳ, ଭଦ୍ର, ନିଷ୍କପଟ, ହ୍ୟାଣ୍ଡସମ୍, ତମକୁ ଭଲ ପାଉଥିବା ମଣିଷଟିକୁ ବାହା କରେଇଦେଲେ। ତମ ଡାଡ୍ is always right ଆଉ ତମ ମମ୍ ଟୋଟାଲି ରଙ୍ଗ। ଏବେ ପୁଣି ତମ ମମ୍ ଭୁଲ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଯେଉଁଟା ଠିକ୍ ସେଇଟା କରୁନାହାନ୍ତି।
ତାହେଲେ କୋଉଟା ଠିକ୍?
ଠିକ୍ଟା ହେଉଛି ଆରବ ଆଉ ଇତି ପରସ୍ପରକୁ ଭଲ ପାଆନ୍ତି, ସେମାନେ ଦୁହେଁ ବାହା ହେବା ଉଚିତ ଆଉ ସେମାନେ ଦୁହେଁ ପରସ୍ପରର ଜୀବନସାଥୀ ହେବା ଦରକାର। ହେଲେ ତମ ମମ୍ ଉର୍ବି ପଛରେ ପଡ଼ୁଛନ୍ତି। ତାଙ୍କୁ ତ ହଟି ନଟି ବହୁତ ଦରକାର ନା, ଯେମିତି କାନ ଉପରେ ଚୁଟି ପକେଇକି ସୋସାଇଟିରେ ଇଂଲିଶ କହି କହିକି ଭାव ବାହାରିକି ଷ୍ଟାଇଲ୍ ମାରୁଥିବ। ହେଲେ ପ୍ରୋବ୍ଲେମଟା କେଉଁଠି କହିଲ? ତମ ଭାଇ ଉର୍ବିଠୁ ପୁରା ଅଲଗା। ଉର୍ବିକୁ ସେଇଭଳିଆ ପିଲା ଦରକାର ଯିଏ ପୁରାପୁରି ଟୋଟାଲି ତାରି ଭଳି, ମାନେ ସୋପ୍। ହେଲେ ଆରବ ଜମା ସେମିତି ନୁହଁ। ସେ ଦୁହିଁଙ୍କ ଯୋଡ଼ି ପୁରାପୁରି ଭୁଲ। ତମେ ତମ ମମ୍ଙ୍କ ସାଙ୍ଗେ କଥା ହେଇ ତାଙ୍କୁ ବୁଝେଇବା ଦରକାର ତମ ଭାଇର ଭଲ ପାଇଁ।
ନା ତ ମୁଁ ମୋ ମମ୍ଙ୍କ ସହିତ କଥା ହେବି ଆଉ ନା ହିଁ କିଛି ବି ଭୁଲ ଡିସିସନ୍ ନିଆହେଇଛି। Iti doesn't deserve to be ବୋହୂ ଅଫ୍ ଦାସ ଫ୍ୟାମିଲି।
ଆଉ ନା ହିଁ ସେ ଆରବ ପାଇଁ ପରଫେକ୍ଟ ମ୍ୟାଚ୍। କୋଉଠି ମୋ ଭାଇ ଆଉ କୋଉଠି ତମ ଭଉଣୀ। ଆଉ ରହିଲା କଥା ତମର, ଯେତେବେଳେ ନୂଆ ଜବ୍ ଲାଗେ ସେଥିରେ ଗୋଟେ ଲ୍ୟାପଟପ୍ ବି ମିଳେ, ଯାହାକୁ ମୋ ଡାଡ୍ ମୋତେ ବିଜନେସ୍ ଏଗେନଷ୍ଟରେ ଦେଇଛନ୍ତି। ତମେ ହେଉଛ ସେ ଲ୍ୟାପଟପ୍ ଯାହାକୁ ମୁଁ ଗୋଟେ ମାତ୍ର ସର୍ତ୍ତରେ ପାଇଛି, ଆଉ ଯେଉଁଥିରେ ମୋତେ ସାରା ଜୀବନ କାମ କରିବାକୁ ପଡ଼ିବ।
ମାନେ ବୁଝିପାରିଲିନି। ମୁଁ ତ ମଣିଷ, ଲ୍ୟାପଟପ୍ ପୁଣି କ'ଣ?
ତୁ ଏଠି ବ ବ, ମୁଁ ତୋ ପାଇଁ ଜଳଖିଆ ନେଇକି ଆସୁଛି। ହଁ।
Hello sir.
Hello Itishree, ତମେ କେମିତି ଅଛ? ଆଚ୍ଛା, ତମ ଘା ଭଲ ହେଇଗଲାଣି?
ଆଜ୍ଞା ସାର୍, କାଲିଠୁ ଟିକେ ବେଟର୍ ଫିଲ୍ କରୁଛି।
ଇତିଶ୍ରୀ, ତମେ କିଛି ସମୟ ଭିତରେ ମୋତେ ତମେ ମୋ ଅଫିସରେ ଦେଖା କରିପାରିବ?
ଆଜ୍ଞା ସାର୍, ଏବେ।
କାହିଁ, କିଛି ପ୍ରୋବ୍ଲେମ୍ ଅଛି?
ନାଇଁ ନାଇଁ ସାର୍, ମୁଁ ଆସୁଛି।
ଠିକ୍ ଅଛି, ତାହେଲେ ମୁଁ ତମକୁ ୱେଟ୍ କରୁଛି।
Okay sir.
ଇତି, ତୁ ଖାଇକି ଜଲ୍ଦି ରେଡ଼ି ହେଇଯା, ଆମେ ଟିକେ ମାର୍କେଟ ଯିବା, କିଛି ସପିଂ କରିବାର ଅଛି।
ମା, ମୁଁ ତମ ସାଥିରେ ସପିଂ ପାଇଁ ଯାଇପାରିବିନି। ମୋତେ ଅଫିସ୍ ଯିବାକୁ ହବ, ରଞ୍ଜନ ସାର୍ ଡାକିଛନ୍ତି।
ତତେ ରଞ୍ଜନ ବାବୁ ଡାକିଛନ୍ତି କ'ଣ ପାଇଁ?
ମୁଁ ଜାଣିନି ମା।
ଦେଖିତି, ମୁଁ ଆଉ କିଛି ବି କମ୍ପ୍ଲିକେସନ୍ ଚାହୁଁନି। ଯାହା ଥରେ ସ୍ଥିର ହେଇସାରିଛି ହେଇସାରିଛି। ମୁଁ ଜାଣିଛି ତତେ ରଞ୍ଜନ ବାବୁ ବହୁତ ପସନ୍ଦ କରନ୍ତି, କିନ୍ତୁ ଯେଉଁ ସମ୍ବନ୍ଧ ଥରେ ସ୍ଥିର ହୋଇସାରିଛି ତା ଆଉ ବଦଳିବନି। ତୁ ବୁଝିପାରୁଛୁ ନା ମୁଁ କ'ଣ କହୁଛି?
ହଁ ମା, ମୁଁ ବୁଝିପାରୁଛି।
ଏ କଥାଟା ଯେମିତି ତୋର ମନେ ରହେ ଇତି। ମୁଁ ପୁଣି ଥରେ ଦାମିନୀ ଦାସଙ୍କ ପାଖରୁ ତୋ ବିରୁଦ୍ଧରେ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି।
Please come.
Good morning sir.
Good morning. ଆସ। ସରି, ମୁଁ ତମକୁ ହଠାତ୍ ଡାକିଲି। ଆଚ୍ଛା, ତମ ଘା କେମିତି ଅଛି?
ଠିକ୍ ଅଛି ସାର୍, ସାମାନ୍ୟ ଟିକେ ଖଣ୍ଡିଆ ହେଇଥିଲା, କାଲି ସୁଦ୍ଧା ଠିକ୍ ହେଇଯିବ।
ଓକେ, ବସ। ପବିତ୍ରା ଦେବୀ କାଲି ତମକୁ ନେଇ ବହୁତ ବ୍ୟସ୍ତ ହେଇପଡ଼ିଥିଲେ, କିନ୍ତୁ ସେ ଜାଣିନାହାନ୍ତି ଯେ ଏ ଛୋଟିଆ ଆଉ କୋମଳ ଦିଶୁଥିବା ଝିଅଟି ଭିତରେ ବହୁତ ଷ୍ଟ୍ରଙ୍ଗ, ଯିଏ ସବୁ ବିପଦକୁ ସାମ୍ନା କରେ ଦମ୍ଭର ସହ, କାହାକୁ ବି ଡରେନି। ସବୁ ଝଡ଼କୁ ସହିବାର ଶକ୍ତି ଅଛି ତାଙ୍କ ଝିଅ ଭିତରେ। ନିଜର ଦୁଃଖକୁ ଲୁଚେଇ ଅନ୍ୟ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ହେଇଯାଏ, ହେଲେ ନିଜ କଷ୍ଟକୁ ସେ କାହାରିକୁ ବି ଦେଖିବାକୁ ଦିଏନି।
ଆପଣ ଏସବୁ କାହିଁକି କହୁଛନ୍ତି? ମୁଁ ତ ଏସବୁ ଆମ ପରିବାର ପାଇଁ କରିଛି।
ଇଏ ତମେ ଖାଲି ପରିବାର ପାଇଁ କରିଛ ନା ଆରବ ପାଇଁ କରିଛ? କେହି କେବେ ଖାଲିଟାରେ ନିଜ ଜୀବନକୁ ଏମିତି ବିପଦରେ ପକେଇ ଦିଏନି। ଏଇଟା ଆରବ ପ୍ରତି ତମର ଭଲ ପାଇବା, ତେଣୁ ତା ପାଇଁ ତମେ ସବୁକିଛି କରିବାକୁ ପ୍ରସ୍ତୁତ ହେଇ ରହିଛ।
ହାଏ ଇତି।
ହାଏ ଆରବ।
ଇତିଶ୍ରୀ, ତମକୁ ଏଠି ଡାକିବା ଆମ ଦି ଜଣଙ୍କର ଡିସିସନ୍ ଥିଲା। ତମେ ଯାହା ବି କହିବାକୁ ଚେଷ୍ଟା କର ଇତିଶ୍ରୀ, କିନ୍ତୁ ମୋର ବିଶ୍ୱାସ ତମେ ଆରବକୁ ହିଁ ଭଲ ପାଅ।
ଇତି, କି ବିଶ୍ୱାସ କରୁ ବା ନ କରୁ, କିନ୍ତୁ ମୁଁ ଜାଣିଛି ତମେ ମୋତେ ଅନେକ ଥର ଆଘାତ ଦେଇଛ, କଷ୍ଟ ଦେଇଛ, ନିଜକୁ ମୋ ସାମ୍ନାରେ ଖରାପ ଦେଖେଇବାକୁ ଚେଷ୍ଟା କରିଛ, ଯେମିତି ମୁଁ ତମକୁ ଭୁଲିଯାଏ, ଘୃଣା କରେ। ଆଉ ସତ କହିଲେ ମୁଁ ବିଶ୍ୱାସ ବି କରିନେଇଥିଲି ଯେ ତମେ ମୋତେ ଧୋକା ଦେଇଛ।
ଆଉ ମୁଁ ତମକୁ ଘୃଣା କରିବା ଆରମ୍ଭ ବି କରିଦେଇଥିଲି। ହେଲେ କାଲି ଯେତେବେଳେ ନିଜ ଜୀବନକୁ ଖାତିର ନ କରି ତମେ ସେଠି ମୋତେ ବଞ୍ଚେଇବାକୁ ପହଞ୍ଚିଗଲ, ମୋତେ ଲାଗିଲା ମୋର ସବୁ ଘୃଣା ଅକାରଣ। ମୁଁ ବୁଝିଗଲି ଯେ ମୁଁ ଭୁଲ ଥିଲି ଆଉ ଏ ଘୃଣା ତମେ ମୋ ଭିତରେ ସୃଷ୍ଟି କରିଛ। କମନ୍ ୟାର ଇତି, ଏବେ ତ ସ୍ୱୀକାର କରିନିଅ ଯେ ତମେ ମୋତେ ଭଲ ପାଅ, କାରଣ ମୁଁ ବି ତମକୁ ବହୁତ ଭଲ ପାଏ ଇତି।
ଆରବ, ତମେ ମତେ ପୁଣି ସେଇ କଥା କହୁଛ ଯାହା ମୁଁ ତମକୁ ମନା କରିସାରିଛି। ମୁଁ ସମସ୍ତଙ୍କୁ କହିସାରିଛି। ଆଉ କେତେ ଥର କହିବି ଯେ ଆଦିତ୍ୟଙ୍କୁ ମୁଁ ପସନ୍ଦ କରେ ଆଉ ତାଙ୍କୁ ବାହା ହେବି ବୋଲି ନିଷ୍ପତ୍ତି ନେଇଛି।